ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଆଜି ହାରିଲେ ହେବ ଲଜ୍ଜାଜନକ ରେକର୍ଡ। ଦିନିକିଆରେ ସବୁଠୁ ଅଧିକ ମ୍ୟାଚ୍ ହାରିଥିବା ଟିମ୍ ହେବ ଇଣ୍ଡିଆ। ରବିବାର ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚ୍। ପ୍ରଥମ ଦିନିକିଆରେ ପରାସ୍ତ ହେବା ପରେ ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ସିରିଜ୍କୁ ଫେରିବା ଲାଗି ଧାୱନ ବାହିନୀ ପାଇଁ ବିଜୟ ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ସିରିଜ୍ ବିଜୟ ପାଇଁ ସମସ୍ତ ପ୍ରସ୍ତୁତି କରିଛି। ଯଦି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜିତ ହୁଏ, ତେବେ ଏହାର ନାଁରେ ଏପରି ରେକର୍ଡ ହେବ, ଯାହାକୁ କୌଣସି ଟିମ୍ ନିଜ ନାଁରେ କରିବାକୁ ଚାହିଁବ ନାହିଁ। ଟିମ୍ ଇଣ୍ଡିଆ ଯଦି ରାଞ୍ଚି ମୁକାବିଲାରେ ପରାଜିତ ହୁଏ, ତେବେ ଦିନିକିଆରେ ଟିମ୍ ପାଇଁ ଐତିହାସିକ ପରାଜୟ ହେବ। ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ମୋଟ 1012 ଦିନିକିଆ ମ୍ୟାଚ୍ ଖେଳିଛି, ଯାହା କୌଣସି ଟିମ୍ ଦ୍ୱାରା ଖେଳାଯାଇଥିବା ସର୍ବାଧିକ ଦିନିକିଆ ମ୍ୟାଚ୍। ଏଥିରୁ ଟିମ୍ ଇଣ୍ଡିଆ 529 ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 433 ମ୍ୟାଚ୍ରେ ପରାଜିତ ହୋଇଛି। ଟିମ୍ ଇଣ୍ଡିଆର ନଅଟି ମ୍ୟାଚ୍ ଟାଇ ରହିଛି। ସେହିପରି 41ଟି ମ୍ୟାଚ୍ରେ କୌଣସି ପରିଣାମ ଆସିନାହିଁ। ଦିନିକିଆରେ ସବୁଠୁ ଅଧିକ ପରାଜିତ ଟିମ୍ ଶ୍ରୀଲଙ୍କା 443ଟି, ଭାରତ 433ଟି, ୱେଷ୍ଟଇଣ୍ଡିଜ୍ 402ଟି। ଯଦି ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପରାଜିତ ହୁଏ, ତେବେ ଶ୍ରୀଲଙ୍କା ସହ ମିଳିତ ଭାବେ ଦିନିକିଆରେ ସବୁଠୁ ମ୍ୟାଚ୍ ହାରିଥିବା ଟିମ୍ ହେବ। ଏହା ଏପରି ଏକ ରେକର୍ଡ, ଯାହାକୁ କୌଣସି ଟିମ୍ ନିଜ ନାଁରେ କରିବାକୁ ଚାହିଁବ ନାହିଁ।